ଜୟ ଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆନ୍ତର୍ଜାତିକ ମାତୃ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମାଆମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ଓ ସଦସ୍ୟମାନଙ୍କ ଦ୍ୱାରା ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଆମାନଙ୍କୁ ଉତ୍ତରୀୟ ଓ ବସ୍ତ୍ର ପ୍ରଦାନ ସହିତ ଫୁଲଚନ୍ଦନ ଦେଇ ବନ୍ଦାପନା କରିଥିଲେ। ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ବିଶ୍ୱ ମାତୃ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷ କରି ବିଶ୍ୱ ମାତୃ ଦିବସ ଗୋଟିଏ ଦିନ ନୁହେଁ, ସବୁଦିନ ପିତାମାତାଙ୍କ ସେବା କରିବା ଉଚିତ, ଏଭଳି ବକ୍ତବ୍ୟ ରଖିଥିଲେ। କିନ୍ତୁ ଏବେ ଅନେକ ସନ୍ତାନ ସନ୍ତତି ସେମାନଙ୍କ ବୃଦ୍ଧ ପିତାମାତାଙ୍କୁ ବହୁ ଦୁଃଖ କଷ୍ଟ ଦେଇ ନିର୍ଯାତନା ଦେଉଥିବାକୁ ପଛଉନାହାନ୍ତି। ତେଣୁ ଆଜିର ଯୁବପିଢ଼ି ଏଥିପ୍ରତି ସଜାଗ ରହିବାକୁ ଟ୍ରଷ୍ଟର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ଏଥିରେ ଟ୍ରଷ୍ଟର ସଭାପତି ଉମାକାନ୍ତ ରାଉତ, ସଂଯୋଜିକା ଶ୍ରୀଲେଖା ଜେନା, ଅର୍ଜୁନ ଖଣ୍ଡା, କିଶୋର ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ଆଜି ବିଶ୍ୱ ମାତୃ ଦିବସ ଉପଲକ୍ଷେ ଜୟଦୁର୍ଗା ଟ୍ରଷ୍ଟ ଆୟୋଜନ କରିଥିଲା ମାତୃ ଦିବସ, ମାନେ ମାଆ ମାନଙ୍କୁ ନେଇକି ପୂଜାର୍ଚ୍ଚନା କରିକି ଗୋଟେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ପ୍ରତ୍ୟେକ ମାଆ ମାନଙ୍କୁ ଆମେ ନେଇକି ତାଙ୍କ ପାଦ ଧୋଇକି, ତାଙ୍କର ଯେମିତି ଆମର ମାଆ ମାନଙ୍କର ସେବା କରାଯାଏ, ତ ମାଆ ମାନଙ୍କର ପାଦ ଧୋଇକି ବନ୍ଦାପନା କରିକି ମାତୃ ଦିବସ ପାଳନ କରିଛୁ।
ଆଜ୍ଞା, ଆଜି ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ମାତୃ ଦିବସ। ଆଉ ମାଆଙ୍କ ବିଷୟରେ କ'ଣ ବା କହିବି? ମାଆ ଯିଏ, ଯାହାଙ୍କ ପାଇଁ ଆମେ ଦୁନିଆକୁ ଆସିଛନ୍ତି, ଯାହାଙ୍କ ପାଇଁ ଆମେ ଦୁନିଆରେ ଆଲୋକ ଦେଖିଛନ୍ତି, ତାଙ୍କ ପାଇଁ ତ ଗୋଟେ ଦିନ ଆଜ୍ଞା ନୁହେଁ, ଆମ ଜୀବନ ସାରା କ'ଣ ସାତ ଜୀବନ ପାର ହେଲେ ବି ତାଙ୍କ ଋଣ ଆମେ ଶୁଝିପାରିବୁନି। ସୁରେଶ୍ୱରୀ ବାପା ଚିନ୍ତା କଲେ ଆଜ୍ଞା, ଆମେ ସବୁ ଭାଇ ଭଉଣୀ ଭାବିଲେ ଯାହା ହଉ ଆମେ ଗୋଟେ ଦିନ ହିଁ ମାଆଙ୍କ ପାଇଁ ଆମେ ଦେବା, ତ ମାଆଙ୍କ ଚରଣାରବିନ୍ଦରେ ତାଙ୍କ ପାଇଁ ଟିକେ ଗୋଟେ ଦିନ ହିଁ ଆମେ ତାଙ୍କୁ କେମିତି ମାନେ ତାଙ୍କ ପାଇଁ ସମୟ ଦେବା, ସେତିକି ଆମ ପାଇଁ ବହୁତ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସେ ମାଆଙ୍କ ଋଣ ତ ଆମେ କେବେ ଶୁଝିପାରିବାନି, ଆଉ କେବେ ହେଲେ ମାଆମାନଙ୍କୁ କେହି ହତାଦର କରନ୍ତୁନି, ସବୁଦିନ ପର୍ଯ୍ୟନ୍ତ ମାଆମାନଙ୍କର ସେବା କରୁଥାନ୍ତୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।